କେଡ଼େ ଜୋରରେ ଦୌଡୁଥିଲ ମା, ନାନୀକୁ ପୁରା ହାଲିଆ କରିସାରିଲଣି। ଏଇ ମୋର ବାହାର ଆଡେ 13 ଧନ୍ଦା। ଆଇଲୁ ଆଇଲୁ, ତୋ ଖବରଟା ଟିକେ ବୁଝିଦିଏ।
ସେଇଟା
ମା ଛମା ହେଲା। ଏଇ 6 ତ ଭର୍ତ୍ତି କରି ରାନ୍ଧିଲା ବେଳକୁ ନା ପୁରା ନାଲି ପଡିଯାଉଛି। ହେଲେ କହିଲୁ କହିଲୁ, ରାସ୍ତା କଡ଼ରେ ଠିଆ କରିଦେଲି, ଯୋଉ ଅଣ୍ଡିରାଟା ତୋ ରଖିଗଲା, ଇଏ ବା।
ସେ ମୋ ପ୍ରେମିକ, ଆଉ କିଛି ଦିନ ଭିତରେ ମୋ ବାହାଘର।
ଆଲୋ ନାନୀ, ବାହା ହବ ଲୋ, ଛୁଆ ଖେଳେଇବ। ମୁଁ ତତେ ଅଳତା ସିନ୍ଦୁର ପିନ୍ଧିବାକୁ ଦେବିନି ଲୋ। ଏ ବାହାଘର କ୍ୟାନସଲ।
ଅନେକ ଦିନର ଘର ପଡ଼ିବ, ଅନେକ ଦିନର କଥା ଦିଆନିଆ, ତୁ କହୁଛୁ ଏ ବାହାଘର କ୍ୟାନସଲ, କାହିଁକି?
କାହିଁକି ନା ମୋ ଭଉଣୀ କଇଁ ବି ଦିନେ ଏମିତି ବାହା ହବାର ସ୍ୱପ୍ନ ଦେଖିଥିଲା। ହେଲେ ତୋ ଭାଇ ତ ପଡ଼ିକିଆ ତାକୁ ମାରି କୋଉ ବଣ ଜଙ୍ଗଲରେ ପୋତି ଦେଲା। ମୋ କଇଁ ମରିଛି, ତୁ ବି ମରିବୁ, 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 ମରିବୁ।
ଭଲ କହୁଛି, ପଳେଇ ଯା। ତୋର ମନେ ରଖିବା ଉଚିତ, ମୁଁ ହଉଛି ରାଜା ଘର ଝିଅ, କେବଳ ମହେନ୍ଦ୍ର ମାଧାତାଙ୍କ ଝିଅ ମୁଁ। ଯଦି ବଞ୍ଚିବାକୁ ଚାହୁଁଛୁ ପଳେଇ ଯା, ତା ନହେଲେ ମୋ ପ୍ରେମିକ ଆସିଯିବେ ଏଇଠି। ପଳେଇ ଯା ଏଠୁ।
ପଳେଇବି, ମୁଁ ପଳେଇବି ନା।
ସମସ୍ତଙ୍କୁ ମୁଁ ପାଟି କରି ଡାକିବି, ଭଲ କହୁଛି, ଛାଡ଼ିଦେନି।
ଆରେ ଡାକିବୁ, ଡାକ।
ନିଟୁ, ନିଟୁ, ନିଟୁ।
ସିଏ କଣ କରିବ? ନାନୀର ବେଣୀ ହଲିଲେ ନଈରେ ପାଣି ଚହଲେ, ନାନୀର କଣ୍ଟା ହଲିଲେ ନା ତାଙ୍କ ଛାତିରେ କଣ୍ଟା ଫସେ। ଆଲୋ, କେତେ କେତେ ଅଣ୍ଡିରାକୁ ମୁଁ ଡାକି ପକେଇଛି, ସେଇଟା କଣ କରିବ ବା? ତାର ତ ଦିଥକିଆ ଦାନ୍ତ ଉଠିନି।
ହେ ଭଗବାନ, ଏବେ ମୁଁ କଣ କରିବି କିଛି ଜାଣିପାରୁନି।
ଆଉ କାଇଁ କିଛି କରିବାର ନାହିଁ, ଏଉଠୁ ସିଧା ଉପରକୁ ଯିବୁ।
ନାଇଁ।
ବାପା ଜାଣିଥିଲା ପୁଅକୁ ଯୋଉଦିନ ବଳେଇ ଗଡ଼ିଆ ପାଖରେ ଫସି ଆସିଲି, ସେଇଦିନୁ କହିବ ବୋଉ ପାଲଟି ଯାଇଥିଲା। ମତେ ଖାଇବାକୁ ଦେଇ ନିଜେ ଉପାସରେ ପାଣି ପିଇ ଶୋଇ ପଡୁଥିଲା। ପଚାରିଲେ କହୁଥିଲା, ମୁଁ ତ ଝିଅ ଛୁଆଟା, ପର ଘରକୁ ଚାଲିଯିବି, ତୋ ପେଟ ଭରିଥାନ୍ତା, ବାପା ଅଜାଙ୍କ ନାଁ ରଖିବୁ। ହେଲେ ମୁଁ ତ ପୁରୁଷ କିନ୍ନର ହେଇଗଲି। କେମିତି ବାପା ଅଜାଙ୍କ ନାଁ ରଖିବି ମୁଁ, କେମିତି?
ଥାର୍ଡ ଜେଣ୍ଡର ଯୋଉ ବାହାରିଛି, ଦୈତାରୀ ପଣ୍ଡାର ଗୋଟା, ସେ ଯୋଉ କାହ୍ନାର ଗୋଟା।
ହେଲେ ଗୋଟେ କାମ କରିବି, ମୋ ଭଉଣୀର ପରିବାର ଖାଲି। ତୋ ସହିତ ମୋର କିଛି ଦୁଶ୍ମନୀ ନାହିଁ। ଭଲରେ କହୁଛି ପଳା, ନହେଲେ ରାଜା ଧୋ ଲାଗି ତୁ ଜଗଣିଖିଆ ମରିବୁ ରେ।
ମୁଁ ମିଟୁ ମାନସିଂ, ଟୋକା ଖେଳୁଆଡ଼। ବିଦେଶ ବଲକୁ ଗୋଲପୋଷ୍ଟ ପାର କରିସାରିଛି, ତା ହିସାବ ନାହିଁ। ମତେ କାମ ଦବ ମତେ ମାଲିକ ଚାଲ ମୋ।
ମୁଁ ଦେଖିବି ମୋର କଣ କରିବ।
ଭଲରେ କହୁଛି, ତାକୁ ଛାଡ଼ି ଦେଇଯା। ତା ନହେଲେ ସେଭଳି ତାକୁ କାମରେ ଫୁଟେଇ ଭଲରେ କହୁଛି।